Welcome to our channel Pleducation. ପିଲାମାନେ, ଆମେ ଆଜି ହୋମ୍ ଆଉ ଲଭ୍ ଉପରେ ଆମର ଟପିକ୍ ଆଲୋଚନା ଅଛି। That is home and love. The nice poem written by Robert William Service. ଆକୁ ଲେଖିଛନ୍ତି କିଏ ସେ? Robert William Service. ଏବେ ଆମେ ଦେଖିବା ଲେଡିନ୍। ଲେଡିନ୍ରେ କ'ଣ ଅଛି ଦେଖ। We love our home because we live here, rise up here. ଏଇଠି ଆମେ ରହନ୍ତି ଆଉ ବଡ଼ ବି ହୁଅନ୍ତି। ତେଣୁ ହୋମ୍ କ'ଣ? ହୋମ୍ ହେଲା ହ୍ୱେୟାର we live. ଆଚ୍ଛା, ଆମେ ଲିଭ୍ କୋଉଠି କରନ୍ତି? Where we rise up. ବାପା ମା ମାନଙ୍କର ସ୍ନେହ, ଶ୍ରଦ୍ଧା, ମମତାର ପରିବେଶ ଭିତରେ ଆମେ ରହନ୍ତି। ତମକୁ ଯଦି ପଚରାଯାଏ ତମେ କୋଉଠି ରହ? In the sweet environment of our parents, that is home. ଏଇଟାକୁ ହୋମ୍ କୁହାଯାଏ। ହୋମ୍ ଗୋଟେ ମେଟେରିଆଲ ନୁହଁ। ହୋମ୍ଟା କ'ଣ ହେଉଛି? It is fully abstract, not concrete. ଏଇଟାକୁ ଦେଖାଇ ହେବନି। ବାପା ମା ମାନଙ୍କର ଯେଉଁଠି ବସବାସ ରହିଛି, ଯାହାଙ୍କ ନିକଟରେ ଆମେ 24 ଆୱାର୍ସ ବିତଉଛନ୍ତି, ସେଇ ପରିବେଶଟା ହେଲା ହୋମ୍। ମୁଁ ଘରକୁ ଫେରୁଛି, ଘରକୁ ଫେରୁଛି ଅର୍ଥ କହିଲେ ମୋ ଆଖି ଆଗରେ ମୋ ବାପା ମା ଯେଉଁଠି ଥିବେ ସେଇ ପରିବେଶଟାକୁ ବୁଝଉଛି। ଏଇଟା ଇଟାରେ ତିଆରି ହେଇଛି, କଂକ୍ରିଟରେ ତିଆରି ହେଇଛି, ଝାଟି ମାଟିରେ ତିଆରି ହେଇଛି, ନଡ଼ା ଛପରରେ ତିଆରି ହେଇଛି, ଏ ଜିନିଷ ମୁଣ୍ଡ ଭିତରକୁ ଯାଏନି। ଯେଉଁଠି ମାଟିରେ ତିଆରି, ଝାଟି ମାଟିରେ ତିଆରି, ପଥରରେ ତିଆରି, କଂକ୍ରିଟରେ ତିଆରି, ଷ୍ଟୋନରେ ତିଆରି, ଇଟାରେ ତିଆରି, ଯେଉଁଠି ଆସିବ କନସେପ୍ଟ ସେଇଠି ସେଇଟା ହୋମ୍ ନ ହେଇକି ସେଟା ହେଇଯାଏ house. Clear? Our parents, family members love us, nurture us. ଆମର ସବୁ ସେବା ଯତ୍ନ ସେମାନେ କରନ୍ତି। We grow in the warmth. ଆମେ କେମିତି ବଢ଼ୁ? In the warmth, comfort and care of our family. ପୁଣି ଏବେ ପ୍ରଶ୍ନ ମୁଁ ପଚାରିଲି, ତାହେଲେ what is home? ତୁମେ କୁହ। Where we get our parents. Our parents କ'ଣ ଲେଖିଲା ରେ? Warmth, comfort and care. That is our home. Now listen the teacher reading the poem aloud. As you listen, try to remember a few words, expression in the poem. First, home and love. The words are small, four little letters unto each, unto ମାନେ to each. ତାହେଲେ ସିଏ କ'ଣ କହୁଛି ନା love. What are the two words home and love? ସେ କହୁଛି ହୋମ୍ ଆଣ୍ଡ ଲଭ୍ ଏଗୁଡ଼ିକ ଲିଟିଲ ୱାର୍ଡସ୍, ବୁଝିଗଲା? ଛୋଟ ଶବ୍ଦ ଦୁଇଟି। ଇଚ୍ ହାଜ୍, ପ୍ରତ୍ୟେକର ଦେଖ କେତେଟା ଲେଟର ଅଛି? ଫୋର ଲେଟର୍ସ। କ୍ଲିୟର? ପ୍ରତ୍ୟେକର ଚାରି ଚାରୋଟି ଅକ୍ଷର ଅଛି। And you will not find in all, ମିଶେଇକି ଅର୍ଥ କରିବ, the wide and gracious range of speech. ଏଇ ପର୍ଯ୍ୟନ୍ତ ପଳେଇ ଆସ। ତାହେଲେ ଆମେ ତାକୁ ଲେଖିଲେ ଆମେ ତାକୁ କେମିତି ଲେଖିପାରିବା? ଦେଖ, ମୁଁ ଏଇଠି ଲେଖିଲି we will ପିଲାମାନେ କ'ଣ କରନ୍ତି କି, ସେଇଠୁ ଯଦି ତମେ ଏଇ ଯେଉଁ ପୋଏଟିକ୍ ଫର୍ମରେ ଅଛି, ତାକୁ ତୁମେ ଯଦି ପ୍ରୋଜ୍ ଫର୍ମକୁ ନେଇଯିବ, ସେଣ୍ଟେନ୍ସଟା ସେଇଠି ବାହାରି ପାରିବ, ଅର୍ଥ ବି ମଧ୍ୟ ସେଇଠି ହେଇଯିବ। We will not find in all, we will not find all the, ଏଇ ଉପରେ ଲେଖିଲି, all the meanings of car, home and love. ଦେଖ, ଡାହାଣ ପଟକୁ ଆସିଲି, in our wide କିମ୍ବା elaborate speech। ତାର ଅର୍ଥ କହିଲା, ତାର ସେ ଅର୍ଥ କହୁଛି, ସ୍ପିଚ୍ ହେଲା ଆମ ବଚନ ବା ଆମ କଥା। ଆମ କଥାରେ ତାର ମିନିଂ ଏତେ ଗୁରୁତ୍ୱପୂର୍ଣ୍ଣ, so deep, the meaning is so vast, the meaning is so great, ଆମେ ଆମ ଲିଟିଲ୍ ସ୍ପିଚ୍ରେ ତାକୁ ବର୍ଣ୍ଣନା କରିପାରିବା ନାହିଁ। ୱାଇଡ୍, ୱାଇଡ୍ ଶବ୍ଦର ଅର୍ଥ ହେଲା କ'ଣ? ୱାଇଡ୍ ବ୍ୟାପକ, ବ୍ୟାପକ। ଆଉ ଗ୍ରେସସ୍ ଶବ୍ଦର ଅର୍ଥ ହେଲା କ'ଣ? ଗ୍ରେସସ୍ ଅର୍ଥ ହେଲା ସୁଇଟ୍ ଅର୍ ପ୍ଲିଜାଣ୍ଟ। ଏହାର ମଧୁର ଅର୍ଥ, ଏହାର ବ୍ୟାପକ ଅର୍ଥ ଆମ ଭାଷା ବି, ଆମ କଥା ବି, ଆମ ବଚନ ବି କହିପାରିବ ନାହିଁ। Clear? To more tenderly complete they, ଏଇଠି ଲେଖିଲି, ଦେ କମ୍ପ୍ଲିଟ୍ ଟେଣ୍ଡରଲି। ଟେଣ୍ଡରଲି ହେଲା କୋମଳ ଭାବରେ ସେମାନେ ପୂର୍ଣ୍ଣ ହେଇଛନ୍ତି, ଅତି ମମତାମୟ ଭାବରେ, ଅତି ମଧୁର ଭାବରେ ସେମାନେ ପରିପୂର୍ଣ୍ଣ। When angels talk in heaven, ସ୍ୱର୍ଗରେ ଯେତେବେଳେ ଏଞ୍ଜେଲ, ଏଞ୍ଜେଲ ଆମେ ଦେବଦୂତ ନେଇପାରିବା, ଏଞ୍ଜେଲ ଦେବଦୂତ। ସେ କହୁଛି ସ୍ୱର୍ଗର ଦେବଦୂତ ମାନେ, when angel talk in heaven, talk in heaven, ଯେତେବେଳେ ଦେବଦୂତମାନେ କଥାବାର୍ତ୍ତା ହୁଅନ୍ତି, I am sure, ମୁଁ ନିଶ୍ଚିତ, I am sure they have a no more sweet way, they have a no words more sweet than home and love. ମୁଁ ନିଶ୍ଚିତ, ମୁଁ ନିଶ୍ଚିତ, ହୋମ୍ ଲଭ୍ ଠାରୁ ତାଙ୍କର ହିଁ ମଧ୍ୟ ସୁନ୍ଦର ସୁଇଟ୍ ୱାର୍ଡ କିଛି ନଥିବ। ଷ୍ଟାଞ୍ଜା ୱାନ୍ରୁ କ'ଣ ବୁଝିଲେ? ଷ୍ଟାଞ୍ଜା ୱାନ୍ରୁ ବୁଝିଲେ ହୋମ୍ ଆଣ୍ଡ ଲଭ୍ ପ୍ରତ୍ୟେକ ଲିଟିଲ୍ ୱାର୍ଡ, ଏଇଠି ଲେଖୁଛି, ପ୍ରତ୍ୟେକର ଚାରି ଚାରିଟା ଲେଟର ଅଛି, ତାଙ୍କର ମିନିଂ ହେଉଛି ୱାଇଡ୍ ଆଣ୍ଡ ଗ୍ରେସସ୍। ତାଙ୍କର ମିନିଂ କ'ଣ ହେଉଛି? ଏକଦମ ବ୍ୟାପକ, ଏକଦମ ଭାଷ୍ଟ ଅର୍ଥ, ଅତି ଅସୀମ ଅର୍ଥ, ତାକୁ କୌଣସି ଭାଷାରେ ବି ମଧ୍ୟ ଆମେ ପ୍ରକାଶ କରିପାରିବା ନାହିଁ। We will the wide and gracious range of speech you will not find, ଆମେ ପାଇପାରିବା ନାହିଁ, ଆମ ଭାଷା ମାଧ୍ୟମରେ ତାକୁ ଏକ୍ସପ୍ରେସ୍ କରିପାରିବା ନାହିଁ। ଏବଂ ସ୍ୱର୍ଗରେ ଯେଉଁ ଏଞ୍ଜେଲ ମାନେ ଅଛନ୍ତି, ସେମାନେ ବି ମଧ୍ୟ କହନ୍ତି ହୋମ୍ ସୁଇଟ୍ ଠାରୁ ଆଉ ବି ଅଧିକ ସୁନ୍ଦର, ମଧୁର, ତାତ୍ପର୍ଯ୍ୟପୂର୍ଣ୍ଣ ଶବ୍ଦ, ମମତାମୟୀ ଶବ୍ଦ, ଯେ କି ସମ୍ବୋଧିତ ଶବ୍ଦ କିଛି ନାହିଁ। ଆଉ ହୋମର କନସେପ୍ଟ ଆମେ ଜାଣିଲେ। ହୋମ କହିଲେ କ'ଣ? ବାପା ମା ମାନଙ୍କର ମଧୁମୟ ପରିବେଶ ଭିତରେ ଯେଉଁଠି ଆମେ ବଢ଼ନ୍ତି ଏବଂ ଜୀବନରେ ବଡ଼ ହୁଅନ୍ତି, ଯେଉଁଠି ଆମେ ଛୋଟରୁ ବଡ଼ ହୁଅନ୍ତି, ସେଇ ମଧୁମୟ ପରିବେଶକୁ, ସେଇ ସମ୍ବୋଧିତ ପରିବେଶକୁ, ସେଇ ଆତ୍ମୀୟତାପୂର୍ଣ୍ଣ ପରିବେଶକୁ ହୋମ କୁହାଯାଏ। ଆଚ୍ଛା, ହାଉସ୍ କହିଲେ କ'ଣ? ଯାହା କାଠ, ଯାହା ପଥରରେ ତିଆରି, ଯାହା ସିମେଣ୍ଟ କଂକ୍ରିଟରେ ତିଆରି, ଯାହା ଇଟାକୁ ନେଇକି ତିଆରି, ତାକୁ ଆମେ ସାଧାରଣତଃ କ'ଣ କହୁ? ତାକୁ ଆମେ ହାଉସ୍ ବୋଲି କହୁ। ହାଉସ୍ଟା ହେଉଛି ନନ୍ ଲିଭିଂ, ହାଉସ୍ଟା ହେଉଛି ଏକ କଂକ୍ରିଟ ଥିଙ୍ଗ, କିନ୍ତୁ ହୋମ୍ଟି ହେଉଛି ଏକ ଆବଷ୍ଟ୍ରାକ୍ଟ ଥିଙ୍ଗ, ଯାହାକୁ ଆମେ ଏମିତି ସ୍ଥୂଳ ଜିନିଷ ଆକାରରେ ଦେଖିପାରିବା ନାହିଁ। ସେ ପରିବେଶଟାକୁ ଆମେ ହୋମ୍ କହିବା। ଅର୍ଥାତ୍ ଟେଣ୍ଟ ଭିତରେ ଯାଯାବର ଲୋକମାନେ ଯେଉଁ ପଡ଼ିଆରେ ରହୁଛନ୍ତି, ଯେଉଁଠି ଟେଣ୍ଟ ମାରୁଛନ୍ତି, ତାଙ୍କର ବି ସେଟା ହୋମ୍। ଯେଉଁମାନଙ୍କର ଘର ଦ୍ୱାର ନାହିଁ, ଯେଉଁ ପିଲାମାନେ ବାପା ମାଆଙ୍କ ନିକଟରେ ରାସ୍ତାରେ, ବଜାରରେ, ସହରରେ, କେଉଁ ପିଣ୍ଡାରେ, କେଉଁ ମଣ୍ଡପରେ, କେଉଁ ମନ୍ଦିର ପ୍ରାଙ୍ଗଣରେ ଶୋଇପଡ଼ୁଛନ୍ତି, ସେଇ ପରିବେଶଟା ହିଁ ତାଙ୍କର ହୋମ୍। କିନ୍ତୁ ତାଙ୍କର ହାଉସ୍ ନାହିଁ। They are houseless. କିନ୍ତୁ ଆସ ଆମେ ଯିବା ଆମର ପରବର୍ତ୍ତୀ ଷ୍ଟାଞ୍ଜାକୁ। Just home and love, it is hard to guess which of the two were best to gain. Home without love is bitterness, love without home is often pain. ଆମେ ଦେଖିବା ଏଠି ସେ କହୁଛି ଯେ କି ହୋମ୍ ଆଉ ଲଭ୍ ଯେଉଁ ଦୁଇଟା ଜିନିଷ କ'ଣ, ସେମାନେ ପରସ୍ପର complementary. They are not separable. ଏମାନେ ସେପାରେଟ୍ ହେଇପାରିବେ ନାହିଁ। Home and love, it is hard to guess. Guess ଶବ୍ଦର ଅର୍ଥ ହେଲା ଅନୁମାନ କରିବା। ହାର୍ଡ ମାନେ ହେଲା କଠିନ, ଡିଫିକଲ୍ଟ। ଏମାନଙ୍କୁ ତୁମେ ଅନୁମାନ କରିବା କଠିନ ବା difficult. Which of the two, କ'ଣ ଅନୁମାନ କରିବା? What we guess, what we guess. ସେ କହୁଛି ଏମାନଙ୍କ ଭିତରୁ which were best to gain. Gain ହେଲା ଲାଭ କରିବା, GAIN gain ହେଲା ଲାଭ କରିବା, ବେଷ୍ଟ ହେଲା ଭଲ। କୋଉଟା ପାଇଲେ ତମର ଭଲ ହବ, ହ୍ୱେଦର ହୋମ୍ ଅର ଲଭ୍? ସେଇ କଥା ପୋଏଟ୍ କହୁଛନ୍ତି। ତମକୁ ହୋମ୍ ଦିଆଯିବନି, ଲଭ୍ ଦିଆଯିବ, ହେଲା କି ତମକୁ ଭଲ ଲାଗିବ କି? ତମକୁ ଲଭ୍ ଦିଆଯିବନି, ହୋମ୍ ଦିଆଯିବ, ତମକୁ ଭଲ ଲାଗିବ କି ନା? ୱିଦାଉଟ୍ ହୋମ୍, ଦେଖ ସିଏ ତଳେ କହିଲା home without love, home without love is bitterness. ଆକୁ ମନେ ରଖିବ କେମିତିରେ? ମୁଁ ଲେଖିଦେଲି, ଗୋଟେ ମନେ ରଖିନା ଆରଟା ହେଇଯିବ। Home without love is bitterness. HLB ମନେ ରଖ। ଏଚ୍ରେ ହେଲା ହୋମ୍, ଏଲ୍ରେ ହେଲା ଲଭ୍, ବିରେ ହେଲା ବିଟରନେସ୍। ଯଦି if we don't get a love in home, it turns to a bitter place. ଏଇଟା କ'ଣ ହେଇଯାଏ? ଏଇଟା ଗୋଟେ ବିଟର ପ୍ଲେସ୍ ହୁଏ। କୋଉଟା ବିଟର ପ୍ଲେସ୍ ହବ? ହୋମଟା। କାହା ବ୍ୟତୀତ? ଯଦି ମାଇନସ୍ ଆମେ ଲଭ୍ କରିଦେଲେ, ଲଭ୍ ଯଦି ସେଠି ନ ରଖିବା, ବିଟର ପ୍ଲେସ୍ ହେଇଯିବ। ପୁଣି ସେ କ'ଣ କହିଲା? Love without home is often pain. ସିଏ କହୁଛି ହୋମଟାକୁ ରଖିଦେବା, ଆମେ ହୋମ୍ ରଖିଦେବା, ହୋମ୍ରୁ କାଟିଦେବା କାହାକୁ? ଲଭ୍କୁ କାଟିଦେବା। ସରି, ଲଭ୍ ୱିଦାଉଟ୍ ହୋମ୍, ଆମେ ଲଭ୍ ରଖିଦେବା, ହୋମଟାକୁ କାଟିଦେବା। କାଟିଦେଲେ it is often pain. ତେଣୁ ତମେ ଯଦି HLB ମନେ ରଖିବ, home without love is bitter, ଆଉ ଯଦି love without home is pain, ଆପେ ଆସିଯିବ। କାରଣ ବିଟର ପେନ୍ ଦୁଇଟା ଶବ୍ଦ ଦେଇଛି। ତାହେଲେ ଶବ୍ଦ ଦୁଇଟିକୁ ମନେ ରଖ, ପରୀକ୍ଷାରେ ଏକ ମାର୍କିଆ ପଡ଼ିବ। ଏବଂ ଏ କଥା ବି ମୁଁ ତୁମକୁ କହିଦେଲି, ଯଦି ଆମର ଘରରେ ସ୍ନେହ ନାହିଁ, ମମତା ନାହିଁ, ପ୍ରେମ ମମତା ନାହିଁ, ବାପା ମା ଭିତରେ ଭଲ ସମ୍ପର୍କ ନାହିଁ, ଆମେ ଆମର ଯେଉଁ ବାପା ମାଆଙ୍କଠୁ ସ୍ନେହ ମମତା ପାଇବା କଥା ପାଉନାହାନ୍ତି, ସେ ଘର ଶ୍ମଶାନ ସଦୃଶ୍ୟ। ତେଣୁ ସେଇ କଥା କହୁଛି, ଭାରି କଷ୍ଟ ଲାଗେ, ଭାରି ଯନ୍ତ୍ରଣା ଲାଗେ। ଆଉ love without home is often pain. ତେଣୁ ଲଭ୍ ନାହିଁ ତ ହୋମ୍ ଅଛି, ପେନଫୁଲ୍। ଆଉ ହୋମ୍ ଅଛି ତ ଲଭ୍ ନାହିଁ, ଭାରି ଗୋଟେ ତିକ୍ତ, ଭାରି ସେ ଭିତରେ ରାଗ, ଅହଙ୍କାର, ହେଲା କି ଛନ୍ଦ, କଳି, କପଟ ଇତ୍ୟାଦି ପୂରିକି ଥିବ, ତାହା ବି ମଧ୍ୟ ଭଲ ଲାଗେନି। No each alone will seldom do. ସେଲଡମଟା ଗୋଟେ ନେଗେଟିଭ ଆଡ଼ଭର୍ବ, କ୍ୱଚିତ ବା ନୁହେଁ, କଦାପି ନୁହେଁ। ସେ କହୁଛି no one alone seldom do, ଏକୁଟିଆ ଜଣେ କେହି କିଛି ବି କରିପାରିବ ନାହିଁ। Somehow they travel hand and glove.
They travel hand and glove, they travel closely, they travel jointly, both are not separable. ଏ ଦିହାଙ୍କୁ ଆମେ ଅଲଗା କରିପାରିବା ନାହିଁ ବା both are unseparable. They travel hand and glove, and if you win one, you must have a two. ସେ କହୁଛି ଯଦି ତମେ ଗୋଟେ ପାଇଗଲ, if you get home, ଆଚ୍ଛା ଯଦି ତମେ ହୋମ୍ ପାଇଲ, you will get a love freely. Buy one get one. ତମେ ଜଣକୁ ପାଇଲେ ଆଉ ଜଣେ ତା ପାଖକୁ ଆସିଯିବ, because the relation between them is deeply rooted. ଇଏ ତା ସହିତ ମିଶିଯାଇଛି, ସିଏ ଆ ସହିତ ମିଶିଯାଇଛି, କେହି କାହାକୁ ଛାଡ଼ିପାରିବେ ନାହିଁ। ସେମାନେ ନନ୍ ସେପାରେବୁଲ। ଲଭ୍ ଅଛି ତ ହୋମ୍ ପଳେଇ ଆସିବ, ହୋମ୍ ଅଛି ତ ଲଭ୍ ପଳେଇ ଆସିବ। ଦେଖୁଛ କୋଉ ଭଳିଆ ଏଇଟା ଗୋଟେ ଲଭିଂ ସରାଉଣ୍ଡିଙ୍ଗସ୍ ଅଛି, ଲଭିଂ ଆଟମୋସ୍ଫିୟର ଅଛି। If you win, ସେ ତାପରେ କ'ଣ କହୁଛି? ତମେ ଜିତିଯିବ। ଯଦି ତମେ ଜିତିବାକୁ ଚାହଁ, you must have two. ଦୁନିଆରେ ଯଦି ଜିତିବ ମାନେ କ'ଣ? ଦୁନିଆରେ ଯଦି ତମେ ଭଲ ହେଇ ଶ୍ରେଷ୍ଠ ହେଇ ରହିବାକୁ ଚାହୁଁଛ, ଯାହାର ଫ୍ୟାମିଲି ଲାଇଫ୍ ଭଲ ସେ ପିଲା ବି ଭଲ। ଯଦି ତୁମେ ଦୁନିଆରେ ଜିତିବାକୁ ଚାହୁଁଛ, ତମର ଦିଟା ନିହାତି ରହିବ। କିଏ କିଏ ରହିବ? ହୋମ୍ ରହିବ, ଲଭ୍ ରହିବ। And both home and love. ତେଣୁ ଦିଟା ଆମର ନିଶ୍ଚୟ ରହିବ। ତାହେଲେ ଏ ଷ୍ଟାଞ୍ଜାରେ ଆମେ କ'ଣ ଜାଣିଲେ? ଏ ଷ୍ଟାଞ୍ଜାରେ ଆମେ ଜାଣିଲେ ତାହେଲେ ଯେଉଁ ହୋମ୍ ଆଉ ଲଭ୍ ଅଛି, ଏ ଦୁଇଟା ପରସ୍ପର complementary each other, they are not separable. If we get one, other comes automatically, spontaneously. ଗୋଟେ ଯଦି ଆମେ ପାଇବା, ଆରଟା ଆପଣା ଛାଏଁ ଆସିବ। ଏବଂ ଆମର ଯଦି ଦୁଇଟା ସାରା ଆସିଯିବ, if we get both, we will win the whole world. ଆମେ ସାରା ପୃଥିବୀକୁ ମଧ୍ୟ ଜୟ କରିଯିବା। And if you have a both, ଯଦି ବୋଥ୍ ହେଲା, ବୋଥ୍ କିଏ? Home and love. Well, then I am sure, ମୁଁ ନିଶ୍ଚିତ, you ought to sing whole day long. ତମେ ଦିନ ତମାମ ଆନନ୍ଦ ହେଇପାରିବ। You enjoy your days happily. ତମ ଜୀବନ ଖୁସିରେ ପରିପୂର୍ଣ୍ଣ ହେଇଯିବ। It does not matter if you are poor. ତମେ ଭାବିବନି ତମେ ଗରିବ, କିନ୍ତୁ ଗରିବ ହେଲେ ମଧ୍ୟ ତମେ ଆନନ୍ଦରେ ରହିପାରିବ ଯଦି ତମର ସୁନ୍ଦର ହୋମ୍ଟିଏ ଅଛି। ସୁନ୍ଦର ହୋମ୍ଟିଏ ଅଛି ଅର୍ଥ ଲଭକୁ ନେଇକି ସୁନ୍ଦର ହୋମ୍ ହୁଏ। ଲଭକୁ ଛାଡ଼ିଦେଲେ ସୁନ୍ଦର ହୋମ୍ ଆମେ ତିଆରି କରିପାରିବା ନାହିଁ। ପଇସା ଅଛି, ଆମେ ହାଉସ୍ ତିଆରି କରିଦେବା, କିନ୍ତୁ ପଇସାରେ ହୋମ୍ ତିଆରି କରି ହୁଏ ନାହିଁ। ଏ କଥାଟା ମନେ ରଖିଥ। It does not matter if you are poor. With these make a divine your song. ଆମର ଯେଉଁ ସଙ୍ଗ ହେଲା, ଆମର ହାପି ଲାଇଫ୍ ହେଲା, ଆମ ହାପି ଲାଇଫ୍ ଡିଭାଇନ୍ ହେଇଯିବ। ଡିଭାଇନ୍ ହେଲା ପବିତ୍ର, ଡିଭାଇନ୍ ଅର୍ଥ ହେଲା ସ୍ୱର୍ଗୀୟ। ଆମ ଜୀବନ ମଧ୍ୟ ସ୍ୱର୍ଗୀୟ ପବିତ୍ର ହେଇଯିବ। And so I praisefully repeat, ମୁଁ ଆନନ୍ଦର ସହିତ କହିବି, ପ୍ରେଜଫୁଲି ରିପିଟ୍, ପୁଣି ପ୍ରେଜଫୁଲି ଆଉ ଥରେ କହିବି, when angels talk in the heaven above, ଆମର ଯେଉଁ ସ୍ୱର୍ଗରେ ଯେଉଁ ଏଞ୍ଜେଲ ମାନେ ଅଛନ୍ତି, there are no words more simple sweet than a home and love. ସେମାନେ ମଧ୍ୟ କହନ୍ତି ହୋମ୍ ଆଉ ଲଭ୍ ଠାରୁ ସୁଇଟ୍ ୱାର୍ଡ଼ କିଛି ବି ନାହିଁ। ତାହେଲେ ଲାଷ୍ଟ ଷ୍ଟାଞ୍ଜାରେ ଆମେ ପଢ଼ିଲେ, ଆମେ ଯଦି ଗୋଟାକୁ ପାଇବା ଆଉ ଗୋଟିଏ ଆପଣା ଛାଏଁ ଆସିଯିବ। ଯାହା ଜୀବନରେ ଦୁଇ ଗୋଟି ମିଳିବ, both will make our life divine, ଆମ ଜୀବନ ସ୍ୱର୍ଗୀୟ କରିଦେବେ। ପୋଏଟ୍ ଷ୍ଟ୍ରେସ୍ ଦେଇ କହିଛନ୍ତି, praisefully repeat it, even the angel in heaven, angel ମାନେ ସ୍ୱର୍ଗରେ ମଧ୍ୟ ସେମାନେ କହନ୍ତି, there is no sweet word ହେଲା କି? Than a home and a love, Robert William Service. ଏଇଟା ଆମର ପୋଏମ୍ ସରିଲା। ତମକୁ ଯଦି ଭଲ ଲାଗୁଛି, ତମେ ଲାଇକ୍ କର, ସେୟାର କର। ଆଉ ପରବର୍ତ୍ତୀ ସମୟରେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା।